ସେ ହାରଟା ଭାଉଜକୁ ଦେ, ବୋଉକୁ ପିନ୍ଧେଇ ଦେବେ।
ଭାଉଜ, ନିଅ ଏଟା।
ଯେତେ ଯାହା କହିଲେ ତମେ ସୁଧୁରିବନି, ଜାଣିଲ। ବଢିଆ ଦେଖାଯାଉଛି।
ଆରେ, ଏମିତି ଓଢ଼ଣାଟା କାହିଁ ଠିଆ ହେଲ? ବଡ ଭାଇ ପିତା ସଦୃଶ। ଓଢ଼ଣାଟା ଖୋଲ। ଆରେ, ଏତେ ବଡ ଦାମୀ ଉପହାରଟା ଦେଇଛନ୍ତି, ତମ ମୁହଁ ଦେଖିବାର ତାଙ୍କର ଅଧିକାର ଅଛି କି ନାହିଁ? ଭାଉଜ, ଓଢ଼ଣାଟା ଟିକେ ଖୋଲି ଦିଅ ନା।
ତମେ କହୁଛ ଖୋଲିବିନି, ଖୋଲୁଛି।
ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି।
କଣ ହେଇଛି ଭାଇ? ଏମିତି ଚମକି ପଡ଼ିଲେ?
କାହିଁକି ହେଇପାରିବନି? ରାଧା କଣ ତମର ପସନ୍ଦ ନୁହଁ?
ଏ ବାହାଘର ଅସମ୍ଭବ।
ଭାଇ, ଏଠି ଅସୁବିଧା କୋଉଠି ହେଲା?
ଆରେ ବାବା, ସେ ମନ୍ଦିରରେ ବାହା ହେଇ ଠାକୁରଙ୍କୁ ସାକ୍ଷୀ ରଖି ମାଳ ଅଦଳ ବଦଳ କରିସାରିଛନ୍ତି।
ଆରେ, ଏ ବାହାଘର ହେଇପାରିବନି। ଆରେ, ଇଏ ଗୋଟେ ନର୍ତ୍ତକୀ।
ରୁହ ବା, ମାଳ ଅଦଳ ବଦଳ କରିସାରିଛନ୍ତି କହୁଛି, ତମେ କହୁନ।
ଖାଲି ମାଳ ବଦଳ ନୁହେଁ ଭାଉଜ, ମାଙ୍କ ସାମ୍ନାରେ ତାଙ୍କ ମଥାରେ ସିନ୍ଦୁର ଦେଇଛି, ହାତରେ ଶଙ୍ଖା ଦେଇଛି, ତାକୁ ବାହା ହେଇସାରିଛି ମୁଁ।
ତାହେଲେ ଏ ବାହାଘର ଭାଙ୍ଗିବା କୌଣସି ଅସମ୍ଭବ।
ଏ ବାହାଘର ହେଇପାରିବନି। ଏ ରୁଦ୍ରାକ୍ଷ ରାୟବାହାଦୁର ବଂଶର ଏ ଝିଅ ବୋହୂ ହେଇପାରିବନି।
କାହିଁକି ହେଇପାରିବନି? ରାଧା କଣ ସୁନ୍ଦରୀ ନୁହଁ?
ଭାଇ, ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ଯିଏ ହବ ତା ଦେହରେ ବଡ ଲୋକ ପସନ୍ଦ ନୁହଁ। କବିତାର ବର୍ଷା ବହୁଥିବ, ତା ମୁହଁରେ ଧାର ତୀର ନୁହଁ ପଦ୍ମ ଫୁଟୁଥିବ, ତା ଚାଲିରେ ସମ୍ରାଟ ବଂଶର ଗାମ୍ଭୀର୍ଯ୍ୟ ନୁହଁ ପଦ୍ମ ଫୁଟୁଥିବ।
ଓ, ତୁ ବୁଝୁନୁ କାହିଁକି? ଏ ଝିଅ ଗୋଟେ ନର୍ତ୍ତକୀ, ନାଚ କରେ, ନୃତ୍ୟ କରେ। ତା ସହିତ ସଂସାର କରି ଜୀବନ ସମୁଦ୍ର ପାର ହେଇପାରେ ନା।
ଇନ୍ଦ୍ରପୁରୀରେ ରମ୍ଭା, ମେନକା, ଉର୍ବଶୀ ଏମାନେ ବି ନର୍ତ୍ତକୀ ଥିଲେ, ଏମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭାଙ୍କ ସ୍ୱାମୀ ନଳକୁବେର, ଉର୍ବଶୀଙ୍କ ସ୍ୱାମୀ ପୁରୁରବା, ଆଉ ମେନକାଙ୍କ ସ୍ୱାମୀ ଉନ୍ମୟ ଗନ୍ଧର୍ବ। ଏମାନେ ବି ପତି ପତ୍ନୀର ଜୀବନ ଯାପନ କରୁଥିଲେ।
ମୀରା, ମୁଁ ଏ ରାଜବଂଶର ଅଗ୍ରଜ, ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନିତ କରିନାହିଁ। ମୁଁ ଏ ରାଜବଂଶର ଦାୟିତ୍ୱ। ଏ ରାଜବଂଶର ଇତିହାସ କହେ, ଧର୍ମ ତ ହିଁ ପାପ। ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ରାଧାକୁ ବିବାହ କରିଛି।
ଓ, ବିବାହ, ବିବାହ, ବିବାହ! ଆରେ, ବିବାହ ସିନା କରିଛୁ, ଏ ଯାଇ ଚତୁର୍ଥୀ ଯାଇନି ନା। ସେ ଝିଅକୁ ଛାଡ଼ିବା କିଛି ଅସୁବିଧା ନାହିଁ।
ଆପଣଙ୍କ କଥାରେ କି ପଦଟିଏ କହିବି ବଡ଼ ଭାଇ। ବିବାହ ଯଦି ମୂଲ୍ୟହୀନ, ମନ୍ଦିରର ଶଙ୍ଖା ସିନ୍ଦୁର ଯଦି ଅବାସ୍ତବ, ମନ୍ଦିରର ମନ୍ତ୍ରପାଠ ଯଦି ଅବାସ୍ତବ, ଏ ଶଙ୍ଖା ସିନ୍ଦୁର ଯଦି ମୂଲ୍ୟହୀନ, ତାହେଲେ ଆପଣଙ୍କ କହିବା ଅନୁସାରେ ବାସର ରାତିରେ ଗୋଟେ ନାରୀ ଆଉ ଗୋଟେ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଯୁକ୍ତି କରେ।
ତମେ ଟିକେ ଚୁପ୍ କର।
ସେମାନଙ୍କ ଦୈହିକ ସମ୍ପର୍କ ହଉଛି ସେମାନଙ୍କର ମୁଖ୍ୟ ପ୍ରମାଣ। ତାହେଲେ ମୁଁ ତ ଅନେକ ଆଗରୁ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି।
ତମେ ଟିକେ ଚୁପ୍ କର।
କୁହନ୍ତୁ, କୁହନ୍ତୁ, ରାଜା ରୁଦ୍ରାକ୍ଷ ରାୟ ବାହାଦୁର, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କର ନାମ ଘୋଷଣା କରିବି। କୁହନ୍ତୁ, ଯିଏ ମୋ ଦେହ ସହିତ ଦେହ ମିଶାଇ ମୋତେ ରକ୍ତାକ୍ତ କରିଥିଲେ। କୁହନ୍ତୁ, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାମ ଘୋଷଣା କରିବି। ଅଟକାଇ ପାରିବେ ମତେ ଆପଣ? କୁହନ୍ତୁ, କୁହନ୍ତୁ, ଆପଣ ମତେ ଅଟକାଇ ପାରିବେ?
ଭାଇ, ମୋ ପାଇଁ ରାଜବଂଶ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଗଲେ ମଧ୍ୟ ମୁଁ ରାଧାକୁ କେବେ ବି ଧୋକା ଦେଇପାରିବିନି। ଚାଲ ରାଧା, ଚାଲ।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ? ଖାଇବାର ବ୍ୟବସ୍ଥା କରିବି।
ମୀରା!
ମୁଁ ଭାବିଥିଲି ଏ ରାଜବଂଶରେ ସମସ୍ତେ ଗୋଟେ ଗୋଟେ ବେଇମାନ। ହେଲେ ପବିତ୍ରଙ୍କ ମୁହଁରୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ଏଠି ବି ଇମାନଦାର ଅଛି। ଆଉ ତା ନ ହେଇଥିଲେ ଜଣେ ଅମାବାସ୍ୟାର ଅନ୍ଧକାର ହେଇଥିବା ବେଳେ ଆଉ ଜଣେ ପୂର୍ଣ୍ଣମୀର ଚାନ୍ଦ ହେଇନଥାନ୍ତେ। ଦେଖନ୍ତୁ ରାଜା ସାହେବ, ଆପଣ ଯାହାକୁ ଦେହର ସାଥୀ କରିଥିଲେ ସିଏ କେମିତି ଆପଣଙ୍କ ରାଜବଂଶର କୂଳ ବୋହୂ। ଯାହା ଦେହରେ ଆପଣଙ୍କର ଦାନ୍ତର ଦାଗ ଅଛି, ଆପଣଙ୍କର ନଖର ଚିହ୍ନ ଅଛି, ସିଏ କେମିତି ଏ ରାଜବଂଶର କୂଳବଧୂ ଆଉ ତମ ସାନ ଭାଇର ସ୍ତ୍ରୀ। ଏକୁ ତ କହନ୍ତି ନିୟତିର ପ୍ରତି ଉତ୍ତର।
ମୀରା, ତମେ ମତେ ଅପମାନ କରୁଛ।
ଅପମାନ କରୁଛି?
ମୀରା!
କଣ୍ଟା କରିବ।
ମୁଁ ରୁଦ୍ରାକ୍ଷ।